ଏଇଟା ହେଉଛି ସାଇନ୍ସ ସିଟିରେ ପହଞ୍ଚିଛୁ। ଏଠି ଟିକେଟ୍ କାଉଣ୍ଟର, ଯୁଆଡ଼େ ଯାଆନ୍ତୁ। ହାଇ, welcome to Pinky ଦୁନିଆ। ମୁଁ ପିଙ୍କି ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପିଙ୍କି ଦୁନିଆରେ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଭାବରେ ଥିବେ। ମୋ ପ୍ରମିସ୍ ଅନୁସାରେ କୋଲକାତାରେ ଆଉ ଗୋଟେ ନେକ୍ସଟ ଡେ, ଯୋଉଠିକି ମୁଁ ଆସିଛି ସାଇନ୍ସ ସିଟି କୋଲକାତା। କୋଲକାତାରେ ବହୁତ ମଜା ଆସୁଛି ବୁଲିକି। ତ ମୁଁ ପୁରା ଟ୍ରାଏ କରୁଛି ଯେ ଯୋଉଠି ଯୋଉଠି ମୁଁ ବୁଲିବାକୁ ଯାଇଛି, ସେଇଠି ସେଇଠିରେ ମୁଁ ବ୍ଲଗ୍ ଅପଲୋଡ଼ କରିବାକୁ। ତ ପ୍ରାୟତଃ ମୁଁ ଯୋଉଠି ଯୋଉଠି ବୁଲିବାକୁ ଯାଇଛି, ସେଠି ସବୁଆଡ଼େ ବ୍ଲଗ୍ ଅପଲୋଡ଼ କରିଚାଲିଛି। ଆଉ ମୁଁ ଆସିଛି ଯେହେତୁ କଲିକତା, କୋଲକାତାରେ ସାଇନ୍ସ ସିଟିକୁ ବୁଲିବା ପାଇଁ, ତ ଆପଣମାନଙ୍କୁ ବି ମୁଁ ଦେଖେଇବି ଯେ ସାଇନ୍ସ ସିଟିରେ କ'ଣ ଅଛି ନାହିଁ। ସାଇନ୍ସ ସିଟିରେ ଟିକେଟ୍ ଗୁଡ଼ା ସରିଗଲା, ଏଣ୍ଟ୍ରି ବି ଆପଣ କରିଦେଇଛି ମୁଁ। ତ ଏବେ ଆମେ ଦେଖିବା ଯେ କୋଲକାତା ସିଟିରେ ଆକ୍ଚୁଆଲି କ'ଣ ଅଛି, କ'ଣ ନାହିଁ। ସାଇନ୍ସ ସିଟି କହୁଛନ୍ତି, ସାଇନ୍ସ ସିଟି, ସାଇନ୍ସ ସିଟି, ମୁଁ ଯାଇ ଆସିନଥିଲି କେବେ। ତ ମୁଁ ଦେଖୁଛି ଦେଖିବା ଆକ୍ଚୁଆଲି ସାଇନ୍ସ ସିଟି କହିବାକୁ ଗଲେ କ'ଣ ଅଛି, କ'ଣ ନାହିଁ। ତ ଚାଲନ୍ତୁ ମୋ ସହିତ, ଆପଣମାନେ ବି ଟିକେ ସାଇନ୍ସ ସିଟି ବୁଲିଦେବେ, ଯେମିତି ଆଗେ ମାୟାପୁର ବୁଲୁଛନ୍ତି, ତାପରେ ସବୁ କିଛି ବୁଲୁଛନ୍ତି। ତ ମୋ ସହିତ ଏବେ ସାଇନ୍ସ ସିଟି ବୁଲନ୍ତୁ। କିନ୍ତୁ ହଁ, ନିଶ୍ଚିତ ମୋ ବ୍ଲଗ
Give it up, 'cause you're my boy. Love you all the time, boy. Got you on my mind, boy. Never.
ମୁଁ ଦେଖିଲି ଯେ କୋଲକାତାର ସବୁ ଜିନିଷ ସେମ୍, ସିଏ ହେଉଛି ପାର୍କ। ଯୋଉଠି ବି ଆପଣମାନେ ଯାଆନ୍ତୁ, ସବୁଆଡ଼େ ଖାଲି ପାର୍କ, ପାର୍କ, ପାର୍କ। ଏଟା ଗୋଟେ ବଢ଼ିଆ ଜିନିଷ ଅଛି, ବାଉଁଶ ବୁଦା ବି ଅଛି। ମୋତେ ଆମ ଘର କଥା ମନେ ପଡ଼ିଗଲା। ମୋତେ ଲାଗୁଛି ଯେମିତି ଆମ ଘର ଅଛି, ବାଉଁଶ ବୁଦା। ଏଇଟା କ'ଣ ସିଜୁର କ'ଣ ଗଛ ସବୁ ଅଛି ଏଇଟା। ଦେଖନ୍ତୁ ଆପଣମାନେ ବି, ଖାଲି ବାଉଁଶ ଗଛ। ପଇସା ଦେଇକି ଆସିଛି କ'ଣ? ଆମେ ସିନା ବାହାରେ ଖାଇକି ପଳେଇ ଆସିଲୁ, ବଟ୍ ଭିତରେ ଖାଇବାକୁ ଦଉଛନ୍ତି। ଦେଖିଦିଅନ୍ତୁ, ଏଠି ଭିତରେ ବି କ୍ୟାଣ୍ଟିନ୍ର ବ୍ୟବସ୍ଥା ଅଛି। ଦେଖନ୍ତୁ, ୟାକୁ କ'ଣ ଆମ ଘର ଆଡ଼େ କୁହନ୍ତି ବିଲାତି ମୂଷା, ଏଠି କ'ଣ କହୁଛନ୍ତି ମୋତେ ଜଣା ନାହିଁ। କେତେ ସାରା ବିଲାତି। ଏଇଟା ଗୋଟେ କିଏ ମରି ଯାଇଛି, ହା ହା, ମରିକି ପଡ଼ିଛି। ଏଇଠି ଆପଣମାନଙ୍କର ଅଛି ପାରା, ଧଳା ପାରା। ଆଉ ଏଇଠି ଆମର ଡକ୍ଟର APJ Abdul Kalam ସାର୍ଜି, ତାଙ୍କୁ ଦେଖିବା କଥା। ଯେହେତୁ ସାଇନ୍ସ ସିଟି, ତ ସାଇନ୍ସ ସିଟି ମାନେ ତ ଡକ୍ଟର ଅବ୍ଦୁଲ କାଲାମ ତ ରହିବା ନିହାତି ଦରକାର।
उन्नत क्षेत्रों में।
ଏଇଠି ବି ଗୋଟେ ଭଲ ପ୍ଲେସ୍ଟା ଆକ୍ଚୁଆଲି। ସମସ୍ତେ ଏଇଠି ଜଗିଂ କରିପାରୁଛନ୍ତି, ଜଗିଂ ଫଙ୍ଗିକି। ଆଉ ଏଇଟା ଦେଖିପାରୁଥିବେ ଆପଣମାନେ, ଗୋଟେ ଘଣ୍ଟା ଟାଇପ୍ର ଅଛି। ଏଠି ପିଲାମାନେ ଦୋଳି ବି ଖେଳୁଛନ୍ତି। ବହୁତ ଭଲ ଲାଗୁଛି ଏରିଆଟା ଦେଖିବାକୁ, ବହୁତ ସୁନ୍ଦର ହିଁ ଅଛି। ଏ ପୁରା ଗାର୍ଡେନିଂଟା ଆପଣମାନେ ଦେଖିପାରୁଥିବେ, ପୁରା କେତେ ଭଲ ଦେଖାଉନି? I think ଏଇଟା
ଏସବୁ ଦେଖିଲା ପରେ ଇଚ୍ଛା ହେଲା ପିଲା ହେବା ପାଇଁ। ତ ମୁଁ ପିଲା ଭଳି ଟିକେ ମଜାମସ୍ତି କରୁଛି। ତ ବୁଲିବାକୁ ଯାଇଛି ମାନେ ମଜାମସ୍ତି ତ କରିବା ନିହାତି ଦରକାର ନା କ'ଣ ଫ୍ରେଣ୍ଡସ୍?
I think ଏଇଟା ଲିଭିଂ ଏରିଆ, ଆଉ ସବୁ ଜିନିଷପତ୍ର ବି ଆପଣମାନେ କିଣିପାରିବେ। ଏଇଟା ହେଉଛି ଇନଫିନିଟି ୱାଲ୍।
वहीं तक है वो जो ग्रास है ना, बस वहीं तक है।
ଜୟ ଓଡ଼ିଶା।
ଇଏ ଥିଲା ପୁରା ପିଆନୋ, ଯେଉଁଟାକି ଆପଣଙ୍କ ଫୁଟ୍ ପ୍ରିଣ୍ଟରେ ପୁରା ପିଆନୋ ପ୍ଲେ ହେଇପାରିବ।
ପିଆନୋ ବଜା ଭାଇ, ଆଜା।
ଇଏ ଥିଲା ଏୟାର ଟ୍ୟୁବ୍, ଯେଉଁଟାରେ କି ଆପଣ ଏୟାର ଦେଲେ ଏଇ ବଲ୍ଟା ଉଡ଼ିବ। କିନ୍ତୁ ମୁଁ କରି କରି ଜମା ବି ମୁଁ ଏଇ ବଲ୍ଟାକୁ ଉଡ଼େଇ ପାରୁନଥିଲି। ବହୁତ ସମୟ ଟ୍ରାଏ କରିବା ପରେ ଫାଇନାଲ ଥିଲା ସାଇକ୍ଲିଂ ସିଷ୍ଟମ୍, ଯିଏ ସାଇକ୍ଲିଂ କରିକି ଗୋଟେ ବଲ୍କୁ ଉପରକୁ ଉଠେଇବ ଏଇ ସାଇକ୍ଲିଂ ସ୍ପିଡ଼ରେ।
ଆଜି ମୋତେ ଲାଗୁଛି କଲିକତାର ସବୁ ଯାକ ଖରା ବୋଧେ ଏଇ ସାଇନ୍ସ ସିଟିକୁ ହେଇଛି, କାରଣ ଏତେ ସାରା ଖରା ହେଉଛି, ଆପଣମାନେ ବିଲିଭ୍ କରିପାରିବେନି। ଫିର୍ ବି ଖରାରେ ଯେହେତୁ ଆସିଛୁ ପଇସା ଖର୍ଚ୍ଚ କରିକି, ରୁକୁଡ଼ା ଯା ହେଲେ ଯେହେତୁ ପଇସା ଖର୍ଚ୍ଚ କରିକି ଆସିଛୁ, ତ ବୁଲିବାକୁ ତ ପଡ଼ିବ। ଆମେ ବୁଲାବୁଲି ସାରିଦେଲୁ। ବର୍ତ୍ତମାନ ଆମର ବୁଲା ସରିଗଲା ସାଇନ୍ସ ସିଟି। ତ ଇଏ ଥିଲା ପୁରା ଡେର ବ୍ଲଗ୍ଟା। ଯଦି ଆପଣଙ୍କୁ ଏଇ ବ୍ଲଗ୍ଟି ମୋ ଷ୍ଟାଇଲରେ ଟିକେ ବା ବହୁତ ପସନ୍ଦ ଆସିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବାକୁ, ସେୟାର କରିବାକୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ପୁଣି ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ରୁହନ୍ତୁ, ଆପଣଙ୍କ ପରିବାର ମେମ୍ବରକୁ ଖୁସିରେ ରଖନ୍ତୁ। ଟା ଟା।